ଗୌରବ୍ରତ ହେଇଗତ ମାନେ ବାହା
ଫାଇନାଲ ଦେଖନ୍ତୁ
ଏତେ ଜଲ୍ଦି ନା।
କିଏ କ୍ୟାଣ୍ଡିଡେଟ୍ କି ଆ ଭିତରେ ତମେ ଆସିକି ଇଆଡ଼େ ସିଆଡ଼େ ଅନଉଛ। ତ ଫାଇନାଲି ସାଙ୍ଗମାନେ, ଆଜି ଏତେ ଦିନର ଅପେକ୍ଷାର ଅନ୍ତ ଘଟିବାକୁ କିଛି ସମୟ ପରେ ଘଟିଯିବ। ତ ଆମେ ଫାଇନାଲି ସମୟ ପାଖାପାଖି 2ଟା ପାରିଗଲାଣି, ତ ବହୁତ ଆମେ ଲେଟ୍ରେ ଚାଲିଛେ। ଆଉ ଆଗର ଆମର ଯେଉଁ ଅନ୍ୟ ଅତିଥିମାନେ ସବୁ ଫ୍ୟାମିଲି ମେମ୍ବର ମାନେ ସବୁ ବାହାରିଗଲେଣି, କେବଳ ମନୁ ପାଇଁ ଆମେ ଟିକେ ଲେଟ୍ରେ ଆସିଲେ। ତ ସେଥିପାଇଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଭାଉଜର ଫଟୋ ଦେଖିବା ପାଇଁ, ତ ଆପଣମାନେ ଅପେକ୍ଷା କରିଥିଲେ। କିଛି ସାଙ୍ଗ ମୋର କମେଣ୍ଟ ମଧ୍ୟ କରିଥିଲେ ଫଟୋ ଛାଡ଼ନ୍ତୁ। ତ ଆଜିକା ବ୍ଲଗ୍ସରେ ଫାଇନାଲି ଆପଣମାନେ ଫଟୋ ନୁହେଁ, ଡାଇରେକ୍ଟ ଭିଡ଼ିଓ ବି ମଧ୍ୟ ପାଇଯିବେ। ତ ସେଇ ଜାଗାକୁ ଆମେ ଆଜି ଯାଉଛେ। ଆ ଭିତରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି, ଜଷ୍ଟ ଝିଅ ଘର ଆସିଥିଲେ, ତାପରେ ଆସିକି କଥାବାର୍ତ୍ତା ସରିକି ଫାଇନାଲି ଆଜି ଲଗ୍ନଧରା ପାଇଁ ଆମେ ବାହାରି ଯାଉଛୁ। ତ ଅଲରେଡ଼ି ଚାଲିଛୁ ରାସ୍ତାରେ, ଭଦ୍ରକ ପାରି ସାରିଲୁଣି। ତ ଆଗକୁ ଆଗକୁ ବ୍ଲଗ୍ସରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭାଉଜର ଫଟୋ ଦେଖିବା ସହିତ ତାଙ୍କ ଘରେ କ'ଣ କ'ଣ ଖାଇବା ହେଇଛି, ଘର ମାହୋଲ କେମିତି, ଆଉ ଭାଉଜ ପାଖରେ କିଏ କିଏ ସବୁ ଅଛନ୍ତି, କିଏ କିଏ ସବୁ ଯାଇଛନ୍ତି, ସବୁକିଛି ଆପଣମାନେ ଏଇ ବ୍ଲଗ୍ସରେ ପାଇବେ। ତାପରେ ବ୍ଲଗ୍ସ ଆଗକୁ ଆଗକୁ ଆପଣମାନେ ଆହୁରି ଉନ୍ନତ ମାନର ପାଇ ଚାଲିବେ। ତ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଜି ଭୁଲନ୍ତୁନି।
ସବସ୍କ୍ରାଇବ କରନ୍ତୁ ସମସ୍ତେ।
ଯଦି ବି ଆମ ଭାଉଜ ଆଜି ଏଇ ଭିଡ଼ିଓ ଦେଖିବେ, ତ ଗୋଟେ ନିହାତି କମେଣ୍ଟ କରିବେ।
ତ ଫୋନ ଆସିଲା ନା?
କଣ ବେ?
ବେ ଆମେ ପ୍ରାୟ ଯାଉଛେ, ଏଇ ପ୍ରାୟ
ତମେ ଯାଉନ?
ଯାଉଛେ ପୁରା ରମେଶ ପାଖ। ତତେ ଫୋନ କରିଥିଲା ନା ସେ ଝିଅ?
ହଁ, କାଲି କରିଥିଲା ବା ବୁଝିବେ ରାତିରେ।
କେତେବେଳେ?
କେତେ 8ଟା 8:30 ବୋଧେ।
ହଁ, କିସ କହିଲା?
କଣ କହିଲା, କହିଲା ମୁଁ କଲ୍ କରିପାରିଲିନି।
ହଁ, କାଇଁ?
ମୁଁ ତମ ନମ୍ବର ମିଳିଲାନି କେବେଠୁ।
ହଁ।
ଆଉ ଭାବିଥିଲି କଲ୍ଟା ଆସିବ ବୋଲି, କାଇଁ ଆସିଲାନି।
ହଁ।
ଆଉ ନା ପ୍ରଥମେ ମୁଁ କହିଲି କିଏ କହୁଛନ୍ତି ମୁଁ ଜାଣିପାରିଲି।
ହଁ ହଁ।
ନମ୍ବରଟା କହିଲା ଜାଣିକି ମନା କରୁଛ ନା ଅଜଣା ହେଇ କହୁଛ?
ହଁ।
ଆଉ ହସିଲା।
ହଁ।
କହିଲି ହଁ, ମୁଁ ଜାଣିପାରୁଛୁ। ଆଉ କାହା ସହିତ ଏତେ ସମୟ କଥା ହଉଛୁ? ମୁଁ କହିଲି, ଶଳା ଏବେଠୁ ପଚାରିଲା।
ଭାଇ, ଆଉ ସାଙ୍ଗସାଥି ବି କଥା ହେଇପାରିବୁନି ଭାଇ, ସିଏ ଯାହା କରିବେ କହ, ତାପରେ କହ।
ମୁଁ କହିଲି ନା, କାମ କଥା ତମେ ଜାଣିନ ନା, କେତେ କଣ କାମ, ସବୁ କଲ୍ ଫଲ୍ ଆସୁଛି, ସବୁ ଏକା କରିବା ପାଇଁ ପଡୁଛି। ନା ହଁ, ମୁଁ ଯାଇଥିଲି ସେ ଲେହେଙ୍ଗାଟା ଦେଇକି ଆସିଲି ବାପ, ଭାଇ ଏକା ଯାଇଛନ୍ତି ମଟନ ପଟା କଣ ମାର୍କେଟିଂ।
ହଁ। ହଁ।
ଆଉ ସେବେଠୁ ଭାବୁଛି କଲ୍ କରିବି, ଆଉ ଡର ଲାଗୁଛି କଲ୍ କରିତେ।
ହୁଁ।
ପୁଣି ଆଜି ଡର ଲାଗିଲାଣି।
ହଁ, କଥା ଛିଡିଗଲା, ଛୁତି ଛିଡିଗଲା, ଆଉ କାହିଁକି ଡର ମାଡ଼ିବ?
ହଁ।
ହଁ।
ଏଇଭଳିଆ କଥା। କହିଲା ଖାଲି କେତେବେଳେ ଆସୁଛନ୍ତି, କଣ କରୁଛନ୍ତି? ମୁଁ କହିଲି ନାହିଁ। କହିଲା କାଲି ଆମର ମାନେ ବାରଟା ଭଲ ନୁହଁ, ଜ୍ୟୋତିଷ ମନା କରୁଥିଲା।
ହଁ, ମୋ ଏଗେନଷ୍ଟରେ କିସ କହିଛି? ମୋ ଏଗେନଷ୍ଟରେ କିସ କହିଛି?
ଦୃଷ୍ଟି ପକେଇ ଦେଇଛି ତା ଶଳା। ଆଉ ହେଲା ଏଗେନଷ୍ଟ ନୁହଁ, କହିଲା ତମେ ଗଲା ପଟରୁ ମତେ ଜର, ମୋ ଦେହ ଖରାପ।
କିସ କହିଲା? ହଁ, ଦେହ ସାରା ଜ୍ୱର କିସ? ଦେହ ସାରା କିସ?
କହିଲା ଦେହଟା ଖରାପ, ଦେହଟା ଖରାପ ତମେ ଗଲା ପରେ।
ହଁ। ହଁ।
ମୁଁ କହିଲି କଣ ପାଇଁ ହେଲା? ନା କିଏ ଗୋଟେ ଦୃଷ୍ଟି ପକେଇଦେଲାଣି। ଆଉ କଣ ହେଲା, କିଏ ଦୃଷ୍ଟି ପକେଇଲା ଏମିତି?
ହଁ।
ମୁଁ ସେଇ ତମରି ପାଖରେ ଦେଇଥିଲା ନମ୍ବର ଦେଇଛି ସେଇ।
ହଁ।
କହିଲା ତମ ସାଙ୍ଗଟି ପକେଇ ଦେଇଥିଲି। ମୁଁ କହିଲି ହଁ, ସେ ନମ୍ବରଟା ପକାନ୍ତାନି କି?
ହଁ।
କହିଲେ ମୋ ସାଙ୍ଗ ପୁରା ଆସୁଛନ୍ତି ନା ସେ? ହଁ, ଯାଉଛନ୍ତି ସେ।
ହଁ। ହଉ, ତୁ ବାହାରିଲୁଣି ନା ବାହାରିନୁ?
ବାହାରିଛି, ପ୍ୟାକିଂ କରୁଛି।
ଓହୋ, କେତେ ଦିନ ଛୁଟି ଆଣିଲୁ?
18 ତାରିଖ।
18 ତାରିଖ ପର୍ଯ୍ୟନ୍ତ।
ଚାଲିଛି ଖାଇବା ପିଇବା, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ତ ଖାଇସାରିଲା ପରେ ଇଏ ହେଉଛି ପରା ଜଇଁ ପରା ଅନ୍ତରାର ସାନ ରାମ। ହଁ, ଆମେ ଖୋଜୁଛେ ସେପଟ, ତ ତମେ ହେଲା ଏପଟ। ଆମେ ଟିକେ ଚାଲ ଯିବା ଆମ ଭାଉଜ କତିକି। ହଁ, ତମ ବଡ଼ ସଡ଼ୁ କାହାନ୍ତି? ମୁଁ ତ ଚିହ୍ନି ପାଇନି। ଆସୁନା ଆସୁନା, ମୁଁ ଦେଖିନି, ଖାଲି ଶୁଣିଛି,
ଏ ଯୋଉ ଲାଇଟ୍ ଅରେଞ୍ଜ କଲର ପିନ୍ଧୁଛନ୍ତି ସାର୍ଟ।
ଦେଖିନି। ହଉ, ଟିକେ ଚାଲ ଯିବା ସେଠିକି, ଟିକେ ଆମେ ପଳେଇବା।
ଏଇବା ବୁଲୁଛି।
ନା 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 ନା, ତମର ନାହିଁ, ଲିଷ୍ଟ ନାହିଁ।
ନା ନା, ଠିକ ଅଛି।
ଧାନ ପୁଞ୍ଜି ନାହିଁ, ସେ କୁଟା ପୁଞ୍ଜି ବସେ, ବିଡ଼ିଆ ପୁଞ୍ଜି।
ଏଇଠି ପିଟୁଛନ୍ତି, ସେଠି ପିଟି ଦେଇ ନେଇ ଆସୁଛନ୍ତି।
ନାଇଁ ନାଇଁ, ଏଇଠି ପିଟନ୍ତୁ।
ଏଇଠି ପିଟି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଗୁଡ଼ା ସବୁ। ଆମର ତ ସେପଟ ଏରିଆ ନାହିଁ ଏର ସିଷ୍ଟମ୍, ଆମର ତ ବିଲରେ ପିଟି ଦେଇକି ପଳେଇ ଆସୁଛନ୍ତି।
ଆମର ଏଇ ସୁର ଏପଟକୁ ଅଛି ଏରକମ ସିଷ୍ଟମ, ଆଉ ଅଛି ଏରକମ ସିଷ୍ଟମ।
ତ ଫାଇନାଲି ବର୍ତ୍ତମାନ ଯେଉଁ ସମୟଟା ବର୍ତ୍ତମାନ ଆସିବ ଆଗକୁ, ଏଇ ସମୟର ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଭାଉଜଙ୍କ ପାଖକୁ ଯିବା, ଦେଖିବା ଯାଇକି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ,
ପାଳିଆ
ଏଇ ଲୋକ ପାଇଁ ବାହାଘର ହେଇପାରୁନଥିଲା।
Very good. ମୁଁ ସେଠି।
ଚାଲନ୍ତୁ। ଏଇଟା ସବୁ ଆମର ଖାଇ ପିଇକି ବସିଛନ୍ତି। ଏବେ ଯିବା ଆମେ ଭାଉଜ ପାଖକୁ। ଚା ଚା, ଆସ ଆସ ଆସ।
ସେଇଦିନ ମୌନ ବ୍ରତ ହେଇଗଛ ମାନେ ମା
ଫାଇନାଲ ଦେଖନ୍ତୁ
ଏତେ ଜଲଦି
କିଏ କ୍ୟାଣ୍ଡିଡେଟ୍ କି ୟା ଭିତରେ। ଓହୋ, ଏତେ ସାରା ବସ୍ତୁ ନାହିଁ, ମୁଁ ଆଉ ଜାଣିପାରିଲିନି କ୍ୟାଣ୍ଡିଡେଟ୍ କିଏ। ବସିଥାଅ। ତମ ହସ୍ତ କାଇଁ? ମୁଁ ତ ତମର ଫଟୋ ନଉନି। ତ ଆପଣମାନେ ଫାଇନାଲି ଦେଖନ୍ତୁ ସାମ୍ନାରେ ଏଇଟା କି କଲର ସେଟା? Green colour.
ବାଇଗଣୀ ବେ ନା ବେ।
ତମେ କହିଦିଅ କି କଲର ସେଟା? ମେହେନ୍ଦି କଲର। ମେହେନ୍ଦି କଲର ବସିଥିବା ଲୋକଟି ହେଲା ଆମ ଭାଉଜକୁ। ଦେଖନ୍ତୁ, ଆଉ ଥରେ ଭଲରେ ଦେଖି ନିଅନ୍ତୁ। ତମେ ଇଆଡ଼ୁ ପଳେଇ ଆସ। ଏଇ ହେ, କିଛି କହିବ ତମେ? ତମର କିଛି କହିବ?
ଲଗ୍ନାଧିବାସ କର୍ମଣଂ ଚନ୍ଦ୍ରସ୍ତୁତି ନିମିତ୍ତାର୍ଥଂ ତାରାସ୍ତୁତି ନିମିତ୍ତାର୍ଥଂ ସର୍ବଶୁଭାର୍ଥଂ ଶୁଭଫଳ ପରିପ୍ରାପ୍ତଂ ଅଶୁଭଫଳ ପରିତ୍ୟଜ୍ୟଂ ସକଳ ରିଷ୍ଟ ଖଣ୍ଡନାର୍ଥଂ ସର୍ବଶୁଭାର୍ଥଂ ଇଦଂ ଗାର୍ଗସ୍ୟ ଗୋତ୍ରଃ ସୁମନ୍ତ୍ରେः ମାନସ ନାମ ତସ୍ୟ ଗ୍ରହ ବିପ୍ରାୟ ଇଦଂ ବସ୍ତ୍ରଃ ଚନ୍ଦ୍ର ପୁଷ୍ପ ଶୁକ୍ଳ ପୁଷ୍ପ ସହିତାନାଂ ଗ୍ରହ ବିପ୍ରାୟ ଇଦଂ ଦାନଂ କରିଷ୍ୟତି। ମଥାରେ ମାର। ଓଁ ଦେବନାଥ।
ରାମ ଭାଇ, ଚିହ୍ନି ପାରୁଛ ନା? ନିଦ ଭାଙ୍ଗିଛି ନା ଠିକ ସେ?
ମୁଁ ଶୋଇଛି ରବଡ଼ି, ମୁଁ ରବଡ଼ି
ହଁ, ନା ଠିକ ସେ? ହଁ, ତମେ ଜର ଆସିକି ଇଆଡ଼େ ସିଆଡ଼େ ଅନଉଛ,
ଅନଉଛି, ଜୋତାଟା ସେଠି ରଖିଥିଲି, କିଏ ନେଇ
ମୁଁ କଣ ଲୋକ ଚିହ୍ନି ପାରୁନ ବୋଧେ, ସେଇଥିପାଇଁ ଅନଉଛ, ଭୁଲ ଜାଗାକୁ ପଳେଇ ଆସିଛ।
ମୁଁ ଅନଉଛି ସେଇ
ରାମ ଭାଇ ଜୁତା କିଏ ନେଇଯାଇଛି ଖୋଜୁଛନ୍ତି।
ହେଇଗଲା।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଭାଉଜକୁ। ଭାଉଜର ସାଙ୍ଗମାନେ ବସିଥିଲେ, ଭାଉଜର ମାଉସୀ ବି ଜଣେ ଏଠି ବସିଥିଲା। ଆମ ଭାଉଜକୁ ଦେଖିଲେ ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ ଆମ ଭାଉଜ କେଭଳିଆ ଦେଖିବାକୁ।
କେମିତି ଲାଗୁଛନ୍ତି ଭାଉଜ?
ହଁ,
ଚଏସଟା ହଉଛି କି ନାଇଁ?
ତ ସେଠି ବହୁତ ସାରା ଭିଡ଼ ଥିଲା, ବେଶୀ ସମୟ ଭିଡ଼ିଓ କରିହେଲା ନାହିଁ। ତାପରେ ଫ୍ୟାନ୍ ବି ଚାଲିଛି, ଘାଉଁ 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 ଆବାଜ ହେଉଛି, ବନ୍ଦ ବି କରିବା ପାଇଁ କହି ହେଉନାହିଁ, କାରଣ ଗରମ। ଏଇ ସାମାନ୍ୟ ଭିଡ଼ିଓ ପାଇଁ ସମସ୍ତଙ୍କ ମନର କଷ୍ଟ ଦେବାକୁ ଆମେ ଚାହେଁନି। ସ୍କୁଲ ଛୁଟି, ପିଲାମାନେ ଚାଲିଛନ୍ତି, ଦେଖନ୍ତୁ ଚାଲ, ଭାଇ ଭଉଣୀ ଦୁଇ ଜଣ ଚାଲିଛନ୍ତି। ଆମେ ବର୍ତ୍ତମାନ ତିହିଡ଼ି ମାର୍କେଟ ପାର ହେଉଛେ। ଏଇଟା ହେଲା ତିହିଡ଼ି ମାର୍କେଟର ପଶିଥିବାର ରାସ୍ତା। ଏଇଠିକି ଆମେ ଆଗରୁ ଆସିଥିଲେ, ଆମ ସାଙ୍ଗ ବାହାର ହେଇଥିଲା, ସେଇଠିକି ଆମେ ଆସିଥିଲେ। କୀର୍ତ୍ତି ବୋଲି ଗୋଟେ ସାଙ୍ଗ ଅଛି, ସିଏ ମଧ୍ୟ ଏଇ ଜାଗାକୁ ଆମେ ଆସିଥିଲେ। ଏଇ ବାଟେ ଦେଇକି ଡିଜେ ପ୍ରସେସନ ହେଇଥିଲା। ପୁଣି ସୌଭାଗ୍ୟବଶତଃ ଆମେ ପୁଣି ଏଇ ଗାଁକୁ ଆସିଛେ, ପୁଣି ଡିଜେ ଧରିକି ଆସିବା ବହୁତ ଜଲ୍ଦି। ଆପଣମାନେ ନେକ୍ସଟ ବ୍ଲଗରେ ପାଇଯିବେ କେବେ ବାହାଘର, କେବେ ରିସେପସନ୍, ନେକ୍ସଟ ବ୍ଲଗରେ ପାଇଯିବେ। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ, କାହିଁକିନା ମନକୁ ପୁଣି ମୁଁ ବ୍ୟାଙ୍କରେ ଛାଡ଼ିକି ବାହାରିବି।
ତ ସେଥିପାଇଁ ଆମେ ଆଗରୁ ପଳେଇ ଆଇଲେ, ଅନ୍ୟ ଫ୍ୟାମିଲି ସଦସ୍ୟମାନେ ସେଠାରେ ଅଛନ୍ତି। ତ ତାପରେ ଅନ୍ତରା ଆସୁଛି କଟକରୁ, ତାକୁ ମଧ୍ୟ ଭଦ୍ରକରୁ ପିକ୍ କରିବା। ତାପରେ ଆମେ ତିନି ସାଙ୍ଗ ବସିକି ଟିକେ ତା ମ୍ୟାରେଜ ବିଷୟରେ ଡିସ୍କସନ୍ କରିବା, ତାପରେ ବାହାରିବା। ଆଉ ଅଳ୍ପ ସମୟ ପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିଦେବା। ମନୁର ବାରମ୍ବାର ଫୋନ୍ ଆସୁଛୁ ତା ବ୍ୟାଙ୍କରୁ।